ଟିମ ଇଣ୍ଡିଆ ହେଡ କୋଚ ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳ ସରିଛି। ଏବେ ଚର୍ଚ୍ଚା କିଏ ନେବ ରାହୁଲଙ୍କ ସ୍ଥାନ। ଖୁବଶୀଘ୍ର ବିସିସିଆଇ ଏନେଇ ନିଷ୍ପତ୍ତି ନେବାକୁ ଯାଉଛି। ଏବେ ଚର୍ଚ୍ଚା ରାହୁଲଙ୍କୁ ପୁନଃ ନିଯୁକ୍ତି ଦିଆଯିବ ନା ନୂଆ ଚେହେରା ନେବ ବିସିସିଆଇ। ନିୟମ କହୁଛି ଜଣେ ହେଡ କୋଚଙ୍କ ଅବଧି ସରିବା ପରେ ତାଙ୍କୁ ପୁଣି ଥରେ ଅବସ୍ଥାପିତ କରିବାକୁ ଅଫର ଦିଆଯାଏ। ତେବେ ଟିମ୍ ଇଣ୍ଡିଆର ବିଶ୍ୱକପ୍ ମିଶନ ଫେଲ୍ ମାରିବା ପରେ ଆଉ ଗୁଡବୁକ୍ରେ ନାହାନ୍ତି ରାହୁଲ। ଯଦିଓ ରାହୁଲଙ୍କ ସମୟରେ ଟିମ୍ ଇଣ୍ଡିଆ ବେଶ୍ ସଫଳତା ସାଉଁଟିଛି, ହେଲେ ବିଶ୍ୱକପ୍ ଟ୍ରଫିଠାରୁ ବେଶ୍ ଦୂରରେ ରହିଗଲା ରୋହିତ ବାହିନୀ। ଏବେ ରାହୁଲଙ୍କୁ କୋଚ୍ ପାଇଁ ସାନି ଆବେଦନ କରିବାକୁ ବିସିସିଆଇ ଅଫର ଦେବା କଥା ଉଠୁଛି। ହେଲେ ଏହା ରାହୁଲଙ୍କ ଉପରେ ନିର୍ଭର କରୁଛି। ଯାହା ସୂଚନା ରହିଛି, ରାହୁଲ ଆଉ ପ୍ରେସର ନେବାକୁ ଚାହୁଁନାହାନ୍ତି। କୋଚ୍ ଦାୟିତ୍ୱ ନେବାକୁ ସେ ଅମଙ୍ଗ। ଟୁର୍ ପରେ ଟୁର୍ ସାଙ୍ଗକୁ ନନଷ୍ଟପ୍ ପ୍ରେସର ନେବା ସ୍ଥିତିରେ ନାହାନ୍ତି ଏହି 51 ବର୍ଷୀୟ ଭେଟରାନ କୋଚ୍। ସେ ପୂର୍ବ ଭଳି ଆଇପିଏଲ୍କୁ ଫେରିବାକୁ ଚାହୁଁଛନ୍ତି। ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ ଓ ରାଜସ୍ଥାନ ରୟାଲ୍ସ ପାଇଁ ସେ କୋଚ୍ ରହିଥିଲେ। ଯଦି ସେ ହେଡ୍ କୋଚ୍ ହେବାକୁ ଚାହିଁବେ ନାହିଁ, ତେବେ ତାଙ୍କ ସ୍ଥାନ ନେବାକୁ ଚାହିଁ ବସିଛନ୍ତି ଭିଭିଏସ୍ ଲକ୍ଷ୍ମଣ। ଏମିତି ବି ଅନେକ ସମୟରେ ରାହୁଲଙ୍କ ଅନୁପସ୍ଥିତିରେ ସିଏ ହିଁ ଭାର ସମ୍ଭାଳିଥାନ୍ତି। ଲକ୍ଷ୍ମଣ ଏବେ ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟି20 ପାଇଁ ଲକ୍ଷ୍ମଣଙ୍କୁ କୋଚ୍ ନିଯୁକ୍ତ କରାଯାଇଛି। ଦ୍ରାବିଡଙ୍କ ଗାଇଡାନ୍ସରେ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଫାଇନାଲକୁ ଯାଇଥିଲା। ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ବି ଯାଇଥିଲା ଟିମ୍। ତେବେ ଉଭୟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠୁ ହାରିଥିଲା ଟିମ୍। ଏପରିକି ଟି20 ୱାର୍ଲଡ କପ୍ରେ ସେମିଫାଇନାଲକୁ ବି ଯାଇଥିଲା ଟିମ୍। ତେବେ ଦ୍ରାବିଡଙ୍କ ନେତୃତ୍ୱରେ ଏସିଆ କପ୍ ହାତେଇଥିଲା ଭାରତ। ଏବେ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଟିମ୍ ଇଣ୍ଡିଆର ଦାୟିତ୍ୱ ନେବାକୁ ଯାଉଛନ୍ତି ଲକ୍ଷ୍ମଣ। ଯେତେବେଳେ ଟିମ୍ରେ ବଡ଼ ଧରଣର ଅଦଳବଦଳ କଥା ଉଠୁଛି, ଠିକ୍ ସେତିକିବେଳେ ଲକ୍ଷ୍ମଣଙ୍କ ଭୂମିକା ଉପରେ ରହିବ ନଜର। Bureau report, Odisha Reporter.